କାହାଣୀଟିର ଆରମ୍ଭରେ ଆମକୁ ଦେଖିବାକୁ ମିଳେ ଏକ ବିଶାଳ ଶିକାରକାରୀ ସହର ଆଗକୁ ମାଡ଼ି ଚାଲିଛି ଏବଂ ଏହି ସହରଟି ଭୋକିଲା ମଧ୍ୟ ଅଛି ଏବଂ ସେ ଛୋଟ ସହରମାନଙ୍କୁ ଆକ୍ରମଣ କରୁଛି। ଏଠାରେ କୁହାଯାଏ, ଆଜିଠାରୁ ହଜାର ବର୍ଷ ପୂର୍ବେ ଆମ ଦୁନିଆ ଯୋଉଠି ଆମେ ବସବାସ କରୁଛେ, ତାହା ଏକ ଭୟଙ୍କର ଘଟଣାର ଶିକାର ହୋଇଥିଲା ଏବଂ ଧ୍ୱଂସ ମଧ୍ୟ ହୋଇଯାଇଥିଲା। ଏହା ଏକ କ୍ୱାଣ୍ଟମ ୱେପନ ଦ୍ୱାରା ହେଇଥିଲା ବୋଲି କୁହାଯାଏ ଏବଂ ଯେଉଁ ଅଳ୍ପ କିଛି ଲୋକ ରହିଥିଲେ, ସେମାନେ ଏହିପରି ରୋବୋଟିକ୍ ସିଟିରେ ରହୁଥିଲେ, ଯାହାକି ଚଳନ୍ତା ସହର। ଏବଂ ଏ ବିଶାଳ ଚଳନ୍ତା ସହର ଯାହାର କମାଣ୍ଡର ଥେଡିୟସ୍ ଭାଲେଣ୍ଟାଇନ୍ ତାଙ୍କର ଷ୍ଟାଫକୁ ଆଦେଶ ଦିଅନ୍ତି ଏକ ଛୋଟ ସହରକୁ କବ୍ଜା କରିବା ପାଇଁ, ଯାହାଫଳରେ ତାଙ୍କୁ ଫ୍ୟୁଲ, ଫୁଡ ଆଉ ଅଦର ଆସେସରିଜ ମିଳିଯିବ। ଏହା କିଛି ସମୟ ପରେ ଆମକୁ ଦେଖିବାକୁ ମିଳେ ଏହି ଲଣ୍ଡନ ସିଟି ଏକ ଛୋଟ ସହରକୁ ଅନୁକରଣ କରନ୍ତି ଏବଂ ଛୋଟ ସହରରେ ଆମକୁ ଦେଖିବାକୁ ମିଳେ ଗୋଟେ ଝିଅ, ଯାହାର ଚେହେରାଟି ସ୍କାର୍ଫ ସାହାଯ୍ୟରେ ଘୋଡ଼େଇ ହେଇଥାଏ ଏବଂ ସିଏ ମଧ୍ୟ ଛୋଟ ସହରକୁ ହେଫାଜତରେ ରଖିବାକୁ ଚେଷ୍ଟା କରୁଥାଏ। ଏଠାରେ ତାପରେ ଆମକୁ ଦେଖିବାକୁ ମିଳେ ଯେ ଛୋଟ ସହରର ଇଞ୍ଜିନ ପାୱାର କମ ଥିବାରୁ ସେ ଅଧିକ ଦୂର ଯାଇପାରେନି ଏବଂ ଲଣ୍ଡନ ସହର ତାକୁ ଅତି ସହଜରେ କାବୁ କରି ନେଇଥାଏ ଏବଂ ଛୋଟ ସହରଟିକୁ କାଟିକି ଖଣ୍ଡ ଖଣ୍ଡ କରିଦେଇଥାନ୍ତି ଏବଂ ତାକୁ ଏକ ଫର୍ନାନ୍ସ, ଯାହାକି ନିଆଁ ଚୁଲା, ସେଥିରେ ତାଙ୍କୁ ଢାଳିକି ପୁରା ଗୁଣ୍ଡା କରିଦିଅନ୍ତି। ଏବଂ ଏପଟେ ଏକ କ୍ୟାରେକ୍ଟର ଆମେ ଦେଖୁ ଯିଏକି ଟମ୍, ଏବଂ ଟମ୍ ହେଉଛନ୍ତି ହିଷ୍ଟ୍ରି ଆଉ ଟେକ୍ନୋଲୋଜିରେ ବହୁତ ବଡ଼ ଜ୍ଞାନୀ। ଏବଂ ଏପଟେ କ୍ୟାଥଲିନ୍ ଭାଲେଣ୍ଟାଇନ୍, ଯିଏକି ଥେଡିୟସ୍ ଭାଲେଣ୍ଟାଇନର ଝିଅ, ସେ ଏବଂ ଟମ୍ ଏକ ମ୍ୟୁଜିୟମକୁ ଯାଆନ୍ତି ଯୋଉଠିରେ ପୁରୁଣା ଜିନିଷ ଫିନିଷ ସବୁ ରଖା ହେଇଥାଏ। ଏବଂ ସେଠାରେ କ୍ୟାଥଲିନ୍ ଟମ୍କୁ ପଚାରନ୍ତି କି ଆମେ ତ ଭୂଇଁରେ ବାସ କରୁଥିଲୁ, ଆମେ ଏମିତି ମୁଭିଂ ସିଟିକୁ ଆସିଲୁ କେମିତି? ସେତେବେଳେ ଟମ୍ କହନ୍ତି କି ଏକ ଘଟଣା ଯାହାକି ମେଡୁସା ନାମକ ଏକ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହେଇଥିଲା, ଯାହାକି କ୍ୱାଣ୍ଟମ ୱେପନ, ଯାହାଫଳରେ ଆମର ସମଗ୍ର ବିଶ୍ୱ ଧ୍ୱଂସ ପାଇଯାଇଥିଲା। କିନ୍ତୁ ଏବେ ମଧ୍ୟ ଏମିତି ଲୋକ ଅଛନ୍ତି ଯେଉଁମାନେ ସେମିତି ଭୂଇଁରେ ବାସ କରୁଛନ୍ତି। ଏହାପରେ କିଛି ସମୟ ପରେ ଆମକୁ ଦେଖିବାକୁ ମିଳେ ଟମ୍ ସେ ଛୋଟ ସହରରୁ ଆସିଥିବା ପୁରୁଣା ଜିନିଷ ଉପରକୁ ସେ ନଜର ରଖିକି ସେଟା ଦେଖୁଥାନ୍ତି। ସେଇ ସମୟରେ ଥେଡିୟସ୍ ପଚାରନ୍ତି ଯେ ତମେ ତ ପାଇଲଟ ହେବାକୁ ଚାହୁଁଥିଲ, ତମେ ପାଇଲଟ ଟ୍ରେନିଂ ମଧ୍ୟ ନେଉଥିଲ, କିନ୍ତୁ ଏଠି କଣ ରିସର୍ଚ୍ଚ କରୁଛ? ଏହା ଶୁଣି ଟମ୍ ତାଙ୍କୁ କୁହନ୍ତି, ଆମ ପରିସ୍ଥିତି ଖରାପ ଥିବା ଯୋଗୁଁ ଏପରି ରିସର୍ଚ୍ଚ କରୁଛି। ସେହି ସମୟରେ ସ୍କାର୍ଫ ପିନ୍ଧିଥିବା ଝିଅଟି ଥେଡିୟସ୍ ଭାଲେଣ୍ଟାଇନ୍ ଉପରେ ଆକ୍ରମଣ କରିଦିଏ ଏବଂ ପେଟରେ ଛୁରା ମାରି ସେ କୁହେ, ଏହା ମୋ ମା ପାଣ୍ଡୋରା ପାଇଁ ଏବଂ ମୁଁ ହେଷ୍ଟର ଶୋ। ହେଷ୍ଟର ଶୋ ନାଁ ଶୁଣି ଥେଡିୟସ୍ ଚମକି ପଡେ ଏବଂ ସେତେବେଳେ ଟମ୍ ତାକୁ ସେ ଝିଅ ପାଖରୁ ରକ୍ଷା କରିନିଏ। ଝିଅଟି ଦୌଡ଼ିକି ପଳାଏ ଏବଂ ତା ପଛେ ପଛେ ଟମ୍ ଯାଏ ଏବଂ ଟମ୍ ପଛେ ପଛେ ଥେଡିୟସ୍ ଯାଏ। ଝିଅଟି ଦୌଡ଼ିକି ଦୌଡ଼ି ଦୌଡ଼ିକି ଲାଷ୍ଟ ସେତେବେଳେ ଗୋଟେ ଘାଇ ପାଖକୁ ପହଞ୍ଚେ ଏବଂ ସେ ଘାଇଟିରେ ସବୁ ସେ ସହରର କଚରା ଜିନିଷ ବାହାରକୁ ବାହାରିଥାଏ, କିନ୍ତୁ ସେଠାରେ ସେ ଖସିବାକୁ ଲାଗେ। ସେତେବେଳେ ସେ ଟମ୍ ତା ହାତକୁ ଧରି ପକାଏ, କିନ୍ତୁ ସେ ଝିଅଟି ସେ ଟମ୍କୁ କୁହେ ଯେ ସେ ଯାହାକୁ ତମେ ତମ ଲିଡର ଭାବୁଛ, ଯିଏ ତମ କମାଣ୍ଡର, ସିଏ ହେଉଛନ୍ତି ଗୋଟେ କ୍ରିମିନାଲ, ସେ ମୋ ମାଙ୍କୁ ହତ୍ୟା କରିଛି, ସେ ହତ୍ୟାକାରୀ। ଏହା କହି ସେ ଟମ୍ରୁ ହାତ ଛଡାଇ ସେଟାକୁ ଡେଇଁଯାଏ। ଠିକ ସେତିକି ବେଳେ ଥେଡିୟସ୍ ଆସି ପହଞ୍ଚେ ଏବଂ ସେତେବେଳକୁ ଟମ୍ ତାଙ୍କୁ ଦେଖିକି କୁହେ ଯେ ସେ ଝିଅଟି କଣ ଏମିତି କହୁଛି, ତମେ ଜଣେ ହତ୍ୟାକାରୀ, ତା ମାଙ୍କୁ ତମେ ମାରିଛ। ଏହା ଶୁଣି ଥେଡିୟସ୍ ସେ ଟମ୍କୁ ଧକ୍କା ଦେଇଦିଏ ସେଇ ଘାଇ ଭିତରକୁ। ଠିକ ସେତିକି ବେଳେ କାଥରିନ୍ ଆସି ପହଞ୍ଚେ ଏବଂ ସେ ଟମ୍ ବିଷୟରେ ପଚାରେ, କିନ୍ତୁ ଥେଡିୟସ୍ ଅଭିନୟ କରିକି କୁହେ ଯେ ସେ ଟମ୍ ଆଉ ସେ ଝିଅ ସେ ଘାଇ ଭିତରକୁ ଖସି ପଡ଼ିଲେ ସେମାନେ ଯୁଦ୍ଧ କରୁଥିବା ସମୟରେ। କିନ୍ତୁ କ୍ୟାଥରିନର ନଜର ସେତେବେଳେ ସେ ଟମ୍ର ସାଙ୍ଗ ପାଖରେ ଛିଡା ହେଇଥାଏ, ତା ଉପରେ ପଡେ ଏବଂ ତାକୁ ଲାଗେ ସେ ଏ ବିଷୟରେ କିଛି ଜାଣିଛି। ଏପଟେ ଦେଖିବାକୁ ମିଳେ ଯେ ଥେଡିୟସ୍ ଯିଏ ଗୋଟେ ଫ୍ଲାଇଟ୍ ପଠାଏ ସେ ଦି ଜଣଙ୍କୁ ମାରିବା ପାଇଁ, ମାନେ କାହାକୁ, ସେ ଟମ୍କୁ ଆଉ ହେଷ୍ଟର ଶୋକୁ। କିନ୍ତୁ ସେ ନିରାଶ ହେଇ ସେ ଫ୍ଲାଇଟ୍ ଫେରିଆସେ, କାହିଁକି ନା ସେମାନେ ସେ ପାହାଡ଼ ଫାଙ୍କରେ ଲୁଚି ଯାଆନ୍ତି ଆଉ ସେ ତାଙ୍କୁ ଖୋଜିକି ପାଏନି। ଏପଟେ ହେଷ୍ଟର ଆଉ ଟମ୍ ନିଜ ଭିତରେ ଫାଇଟ୍ କରନ୍ତି ଏବଂ ତାପରେ ସେ ତାଙ୍କର ଦି ଜଣଙ୍କର ଇଣ୍ଟେନସନ ସେମ୍ ଥିବାରୁ ସେମାନେ ମିଶିଯାଆନ୍ତି। ଏପଟେ ଥେଡିୟସର ଗୋଟେ ସିକ୍ରେଟ ପ୍ରୋଜେକ୍ଟ ଚାଲିଥାଏ, ଯୋଉଟାକି ସେ ଚର୍ଚ୍ଚରେ କରୁଥାଏ ଏବଂ ସେ ସିକ୍ରେଟ ପ୍ରୋଜେକ୍ଟରେ ସେ ପୁରୁଣା ସେ ମେଡୁସା ସିଷ୍ଟମକୁ ସିଏ ରିଆକ୍ଟିଭ କରିବା ପାଇଁ ଚେଷ୍ଟା କରୁଥାଏ, ଯାହାଫଳରେ ସିଏ ବାକି ସହରମାନଙ୍କୁ ଆଟାକ୍ କରିପାରିବ ଏବଂ ସେ ସବୁଠୁ ଶକ୍ତିଶାଳୀ ପାୱାରଫୁଲ ହେଇପାରିବ, ଯାହାଫଳରେ ସେ ଫୁଡ ରିସୋର୍ସ ଆଉ ସେ ଫ୍ୟୁଜନ ସେଲ୍ ଏବଂ ସେ ସବୁ ପାଇପାରିବ। କିନ୍ତୁ ତାର ଡର ଥାଏ ଯେ ହେଷ୍ଟର ସହ ତାକୁ କାଳେ ତା ରାସ୍ତାରେ ବାଧା ସୃଷ୍ଟି କରିବ। ଇଭେନ୍ କି ଏଇ ସିକ୍ରେଟ ପ୍ରୋଜେକ୍ଟଟି ଏତେ ସିକ୍ରେଟ ଥାଏ ଯେ ସେଥିରେ ଆଉ କେହି ଥେଡିୟସ୍ ବଦଳରେ ଯାଇପାରିବେ ନାହିଁ। ଇଭେନ୍ କି ତାଙ୍କର ଲର୍ଡ ଯେ ମାଗ୍ନସ୍ କ୍ରମ୍, ସେ ମଧ୍ୟ ଯାଇପାରନ୍ତି ନାହିଁ। ତାଙ୍କୁ ମଧ୍ୟ ଏ ବିଷୟରେ ଅଜଣା ଥିଲା। ଏବଂ ଏପଟେ ତାଙ୍କର ଜଣେ ସାଇଣ୍ଟିଷ୍ଟ ଥେଡିୟସକୁ କୁହନ୍ତି କି ସମୁଦ୍ର ମଧ୍ୟରେ ଗୋଟେ ମନଷ୍ଟର ଅଛି, ଯୋଉ ମନଷ୍ଟରଟି ସବୁବେଳେ ହେଷ୍ଟର ସହର ନାଁ ନେଉଛି ଏବଂ ସେ ତାକୁ ମାରିବା ପାଇଁ ଚାହୁଁଛି। ଏହା ଶୁଣିବା ମାତ୍ରକେ ସେ ଥେଡିୟସ୍ ସେଠାରୁ ପଳାନ୍ତି ଏବଂ ସମୁଦ୍ରର ସେ ଜେଲଟା ଯୋଉ ଥିବ ସେଟା ତାକୁ ଧ୍ୱଂସ କରିଦିଅନ୍ତି ଏବଂ ଯାହାଫଳରେ ସେ ମନଷ୍ଟରଟି ବଞ୍ଚିଯାଏ, ଯାହାର ନାଁ ସ୍ରାଇକ୍। ସେ ହେଷ୍ଟରକୁ ମାରିବା ପାଇଁ ସେଠାରୁ ପଳାଏ। ଏପଟେ ଆମକୁ ଦେଖିବାକୁ ମିଳେ ହେଷ୍ଟର ଆଉ ଟମ୍ ଗୋଟେ ଶିକାରୀ ମନଷ୍ଟର ସିଟି ହାବୁଡ଼ରେ ପଡ଼ିଯାଆନ୍ତି ଏବଂ ଅନ୍ୟ ଏକ କ୍ରୋକୋଡାଇଲ ଟାଇପର ଗୋଟେ ସିଟି ସେମାନଙ୍କୁ ସେ ଏସ୍କେପ୍ କରିନିଏ ଏବଂ ସେ ତାଙ୍କୁ ବହୁତ ଭଲ ଟ୍ରିଟ୍ କରେ ଏବଂ ସେମାନଙ୍କୁ ଚା ମଧ୍ୟ ପିଇବା ପାଇଁ ଦିଅନ୍ତି। କିନ୍ତୁ କିଛି ସମୟ ପରେ ଏମାନଙ୍କୁ ଲାଗେ ଯେ ସେ ଅଲଗା ଡାଇରେକ୍ସନରେ ଯାଉଛି ଏବଂ ସେମାନେ ସେଠୁ ଖସିକି ପଳେଇବା ପାଇଁ ଚାହାନ୍ତି। କିନ୍ତୁ ହେଷ୍ଟରର ଗୋଡ଼ରେ ବହୁତ ଆଘାତ ଲାଗିଥିବାରୁ ସେମାନେ ସେଠୁ ଯାଇପାରନ୍ତି ନାହିଁ। ହେଷ୍ଟର ଟମ୍କୁ କୁହନ୍ତି, ତମେ ସେଠୁ ପଳା। କିନ୍ତୁ ସେ ଟମ୍ ସେ ତାକୁ ସେ ପସନ୍ଦ କରିବାରେ ଲାଗିଥାଏ ଏବଂ ସେ ହେଷ୍ଟରକୁ ଛାଡ଼ିକି ଯିବା ପାଇଁ ରାଜି ହୁଏ ନାହିଁ। ଏପଟେ ଆମକୁ ଦେଖିବାକୁ ମିଳେ କ୍ୟାଥରିନ୍ ସେ ଟମ୍ର ସାଙ୍ଗକୁ ଯାଇକି ସେଦିନ ବିଷୟରେ ପଚାରେ। ସେ କଥା କୁହେ ଯେ ସେ ତା ବାପା ହିଁ ତାକୁ ସେଠିରୁ ଧୋକା ଦେଇଥିଲା। କିନ୍ତୁ ସେ କ୍ୟାଥରିନ୍ ବିଶ୍ୱାସ କରେନି ଏବଂ ସେ ମଧ୍ୟ ସେ ପ୍ରୋଜେକ୍ଟ ବିଷୟରେ କୁହେ, ଯାହାକି ଗୋଟେ ବଡ଼ ପାଚେରୀ ଅଛି ଏବଂ ତା ସେପଟେ ଯୋଉ ସାନଗୁ ନାମକ ସିଟି ଅଛି, ସେ ତାକୁ ଧ୍ୱଂସ କରିବା ପାଇଁ ତା ଫାଦର ତାଙ୍କର ଇଣ୍ଟେନସନ ସେଇଆ। ଏବଂ ଏସବୁ ସେ ଚର୍ଚ୍ଚରେ ଚାଲିଛି। ଆମକୁ ସେପଟେ ଦେଖିବାକୁ ମିଳେ ସେ କ୍ରୋକୋଡାଇଲ ସିଟି ସେ ଟମ୍ ଆଉ ହେଷ୍ଟରଙ୍କୁ ନେଇକି ଏକ ନିଲାମକାରୀ ସହରକୁ ନେଇଯାଏ, ଯୋଉଠି ସେ ହେଷ୍ଟର ସହର ନିଲାମ ହେବାକୁ ହିଁ ଥାଏ। ସେ ଆନା ଫ୍ରାଙ୍କ, ଯିଏ ହେଉଛି ଗୋଟେ most wanted criminal London city, ସେ ସେଠାରେ ପହଞ୍ଚେ ଏବଂ ସେ ଦି ଜଣଙ୍କୁ ସେଠାରୁ ମୁକୁଳାଇ ନିଏ। ଏହାପରେ ସେ ସ୍ରାଇକ୍ ମଧ୍ୟ ସେମାନଙ୍କୁ ଆକ୍ରମଣ କରିଦିଏ, ଯେ ମନଷ୍ଟର ଏବଂ ସେ ଯେ ରୋବୋଟିକ। କିନ୍ତୁ ସେଠାରୁ ସେ ଆନା ଫ୍ରାଙ୍କ ସେମାନଙ୍କୁ ସ୍ରାଇକ୍ ପାଖରୁ ମୁକୁଳାଇ ନେଇ ଫ୍ଲାଇଟରେ ସେମାନେ ପଳାନ୍ତି। ସେଥିରେ ସେ ଫ୍ଲାଇଟରେ ସେ ପଚାରେ ଯେ ଆନା ଫ୍ରାଙ୍କ ହେଷ୍ଟରକୁ ପଚାରେ, ସେ ସ୍ରାଇକ୍ କାହିଁକି ତମ ପଛରେ ପଡ଼ିଛି? ସେତେବେଳକୁ ସେ ହେଷ୍ଟର କୁହେ ଯେ ସେ ଯେତେବେଳେ ଛୋଟ ଥିଲେ, ସେ ଥେଡିୟସ୍ ଆଉ ତା ମଦର ଯିଏ ସାଇଣ୍ଟିଷ୍ଟ ଥିଲେ, ଯେ ଯାହାର ପୁରାତନ ଜିନିଷ ଉପରେ ବହୁତ ରୁଚି ଥିଲା ଏବଂ ସେମାନେ ବହୁତ ଦି ଜଣ ବହୁତ ଫ୍ରେଣ୍ଡ ଥିଲେ। କିନ୍ତୁ ଯେତେବେଳେ ଥେଡିୟସ୍ ଜାଣିବାକୁ ପାଇଲେ ଯେ ତାଙ୍କ ମା ପାଣ୍ଡୋରା ସହ ତାଙ୍କ ପାଖରେ ସେ ମେଡୁସା ସିଷ୍ଟମର କଣ୍ଟ୍ରୋଲ ସିଷ୍ଟମ ସେ ପାଇଯାଇଛନ୍ତି, ସେତେବେଳକୁ ସେ ତାଙ୍କୁ ମାରିଦେଲେ ଏବଂ ସେଠାରୁ ସେ ସିଷ୍ଟମ ନେଇକି ପଳେଇଲେ। କିନ୍ତୁ ସେତେବେଳେ ସେ ହେଷ୍ଟର ବହୁତ ଛୋଟ ଥିଲା, କାନ୍ଦି କାନ୍ଦି ସେଠାରେ ଥିଲା। ଏହି ସମୟରେ ସ୍ରାଇକ୍ ତାକୁ ପାଇଥିଲା ଏବଂ ତାକୁ ଲାଳନ ପାଳନ କରିକି ତାକୁ ବଡ଼ କରିଥିଲା। କିନ୍ତୁ ବହୁତ ସମୟରେ ସେ ହେଷ୍ଟର ବହୁତ ଉଦାସ ରହୁଥିଲା, କାହିଁକି ନା ତା ବାପା ନଥିଲେ, ତା ମାଙ୍କର ଡେଥ୍ ହେଇଗଲା, ସେଥିପାଇଁ ସେ ବହୁତ ଉଦାସ ରହୁଥିଲେ। ସେତେବେଳକୁ ସେ ସ୍ରାଇକ୍ ପ୍ରମିଜ କରିଥିଲା କି ସିଏ ହେଷ୍ଟରକୁ ମଧ୍ୟ ଗୋଟେ ରୋବୋଟ କରିଦେବ ଏବଂ ହେଷ୍ଟର ମଧ୍ୟ ରାଜି ଥିଲା। କିନ୍ତୁ ଯେତେବେଳେ ଜାଣିବାକୁ ପାଇଲା ଯେ ଭାଲେଣ୍ଟାଇନ ବଞ୍ଚିଛି ଏବଂ ସେ ମେଡୁସା ସିଷ୍ଟମକୁ ପୁଣି ରିଆକ୍ଟିଭ କରିବା ପାଇଁ ଚାହୁଁଛି, ସିଏ ସେତେବେଳକୁ ତା ମାର ହତ୍ୟାକାରୀକୁ ସେ ମାରିବା ପାଇଁ ଚେଷ୍ଟା କଲା ଏବଂ ସେ ସ୍ରାଇକ୍ ପାଖରୁ ଖସିକି ପଳେଇଲା। ସେଇଦିନ ଠାରୁ ସ୍ରାଇକ୍ ହେଷ୍ଟର ଉପରେ ରାଗିଛି ଏବଂ ତାକୁ ମାରିବା ପାଇଁ ଚାହୁଁଛି। ଠିକ ସେତିକି ବେଳେ ଏମାନେ ଆସିକି ତାଙ୍କର ଏୟାରପୋର୍ଟରେ ଆସିକି ପହଞ୍ଚିଲେ କି ଆନା, ଟମ୍ ଆଣ୍ଡ ହେଷ୍ଟର, ଏବଂ ସେଠାରେ ତାଙ୍କର ଅନ୍ୟ ସାଙ୍ଗମାନଙ୍କୁ ଏଇ ବିଷୟରେ ଜଣାଇଲେ ଏବଂ ସେମାନେ କେମିତି ଥେଡିୟସର ସେଇ କାମରୁ ତାଙ୍କୁ ଅସଫଳ କରିବେ ସେ ବିଷୟରେ ପ୍ଲାନ୍ କଲେ। ଠିକ ପ୍ଲାନ୍ ସେତିକି କରିଛନ୍ତି କି ନାହିଁ, ଆଉ ଏକ ବିପଦ ତାଙ୍କ ପାଖକୁ ମାଡ଼ି ଆସିଲା। କିଏ? ସେ ସ୍ରାଇକ୍। ସ୍ରାଇକ୍ ସେମାନଙ୍କୁ ଆକ୍ରମଣ କଲା ଏବଂ ସେ ଯେହେତୁ ରୋବୋଟିକ ହେଇଥିବ, ତା ପାଖରେ କିଛି ଅସ୍ତ୍ରଶସ୍ତ୍ର କାମ ଦେଲାନି। ସେ ଏତିକି ଶକ୍ତିଶାଳୀ ଥିଲା ଯେ ସେ ଟମ୍କୁ ମଧ୍ୟ ମାରିବାକୁ ଆସିଲା। କିନ୍ତୁ ସେଇ ସମୟରେ ସେ ହେଷ୍ଟର ସହ ତାଙ୍କୁ ସେଥିରୁ ମନା କଲା ଏବଂ ସେ ନେହୁରା ହେଲା ତାଙ୍କୁ ଛାଡ଼ି ଦେଇକି ତାକୁ ମାରିବା ପାଇଁ। ଏହା ଦେଖିକି ସ୍ରାଇକ୍ର ହାର୍ଟ ମେଲ୍ଟ ହେଇଗଲା ଏବଂ ସେ ଟମ୍କୁ ଛାଡ଼ିଦେଲା ଏବଂ ସେ ତା ମା ଦେଇଥିବା ଗୋଟେ ଲକେଟଟା ହେଷ୍ଟରକୁ ଦେଇଦେଲା ଏବଂ ସେମାନେ ସେଠି ଏୟାରପୋର୍ଟରୁ ଖସିକି ପଳେଇଲେ, କାହିଁକି ନା ସେ ଏୟାରପୋର୍ଟଟା ପୁରା ନଷ୍ଟ ହେଇଯାଇଥିଲା, ପୁରା ନିଆଁ ଜଳୁଥିଲା। ତ ଏମାନେ ସେଥିପାଇଁ ସେଠାରୁ ତୁରନ୍ତ ଚାଲିଗଲେ ଏବଂ ସ୍ରାଇକ୍ ସେଇଠି ହିଁ ଡେଥ୍ କରିଗଲା। ଏପଟେ ଆମେ ଦେଖୁ ଯେ ଥେଡିୟସ୍ ଭାଲେଣ୍ଟାଇନ ତାର ପ୍ରୋଜେକ୍ଟରେ ସକ୍ସେସଫୁଲ ହୁଏ ଏବଂ ସେ ଫାଷ୍ଟ ପ୍ରହାର କରିବା ପାଇଁ ରେଡି ହୁଏ ଏବଂ ସେ ତାର ଡିରେକ୍ସନ ମଧ୍ୟ ଚେଞ୍ଜ କରିଦିଏ। ସେତେବେଳକୁ ସେ Lord of the London City କି ମ୍ୟାଗ୍ନସ୍ କ୍ରମ୍, ସିଏ ତାଙ୍କୁ ସେଥିରୁ ମନା କରନ୍ତି ଏବଂ କ୍ୱେଶ୍ଚନ କରନ୍ତି, କିନ୍ତୁ ସେ ଥେଡିୟସ୍ ତାଙ୍କୁ ସେଇଠି he shooted him. Then ଆମକୁ ଦେଖିବାକୁ ମିଳେ ଯେ ସେ କ୍ୟାଥରିନ୍ ଏବଂ ଟମ୍ର ସାଙ୍ଗ ସେମାନେ ସେ ଚର୍ଚ୍ଚରେ ଏ ଯୋଉ ସୁଟ୍କୁ ସେ ତାଙ୍କର ନିଜ ଆଖିରେ ଦେଖନ୍ତି। ସେତେବେଳକୁ ସେ କ୍ୟାଥରିନ୍ ବିଶ୍ୱାସ କରନ୍ତି ତା ବାପା ବିଷୟରେ। ଏପଟେ ଥେଡିୟସ୍ ସେ ମେଡୁସା ସିଷ୍ଟମକୁ ଷ୍ଟାର୍ଟ କରିଦିଅନ୍ତି ଏବଂ ପ୍ରଥମ ପ୍ରହାର କରିବା ପାଇଁ ରେଡି ହେଇଯାଆନ୍ତି। ସେପଟେ ସେ ଆନା ଫ୍ୟାଙ୍ଗ ଏବଂ ତାଙ୍କ ସାଙ୍ଗମାନଙ୍କୁ ଧରିକି ସେମାନେ ସେ ତାଙ୍କ ଲିଡରକୁ ଜଣାନ୍ତି ଏବଂ ସେମାନେ ମିଶିକି ସାଙ୍ଗୋ ସିଟିକୁ ଯାଆନ୍ତି, ଯୋଉଟାକି ୟାଙ୍କର ନିଶାନା ଥିଲା। ଏବଂ ସାଙ୍ଗୋ ସିଟିର ଲିଡର ମଧ୍ୟ ରାଜି ହେଇଯାଆନ୍ତି ତାଙ୍କୁ ଆଟାକ୍ ବ୍ୟାକ୍ କରିବା ପାଇଁ। ଏବଂ ସେହି ସମୟରେ ହେଷ୍ଟର ସେ ଲକେଟ୍ ବିଷୟରେ ମଧ୍ୟ ଜାଣିପାରନ୍ତି, ଯୋଉ ଲକେଟ୍ ତାଙ୍କ ମା ଦେଇଥିଲେ, ଏବଂ ସେଇଥିରେ ସେ ମେଡୁସା ସିଷ୍ଟମର କ୍ରାସ୍ ଡ୍ରାଇଭ୍ ଥାଏ। ଏବଂ ସେ ଏଇ କଥା ଟମ୍କୁ ଜଣାଏ ଏବଂ ଟମ୍ ସେ ଅନ୍ୟ ଲୋକମାନଙ୍କୁ ଜଣାନ୍ତି ଏବଂ ତାପରେ ସେମାନେ ଆଟାକ୍ କରନ୍ତି ଲଣ୍ଡନ ସିଟିକୁ। କିନ୍ତୁ ସେଇଠି ସେତିକି ବେଳେ ଲଣ୍ଡନ ସିଟିରେ ଥେଡିୟସ୍ ସେ ଫାଷ୍ଟ ପ୍ରହାର କରିଦିଏ ଏବଂ ଏହାଙ୍କର ବହୁତ ଏୟାରଫୋର୍ସ, ଆର୍ମି, ବହୁତ ସୋଲଜର ସବୁ ମରିଯାଆନ୍ତି। କିନ୍ତୁ କିଛି ଥାଆନ୍ତି ଯେଉଁମାନେ ଲଣ୍ଡନ ସିଟି ଯାଏ ପହଞ୍ଚି ଯାଆନ୍ତି। ତାପରେ ସେଥିରେ ଆମକୁ ଦେଖିବାକୁ ମିଳେ ଆନା ଫ୍ୟାଙ୍ଗ ଆଉ ଥେଡିୟସ୍ ଭାଲେଣ୍ଟାଇନ୍ ଭିତରେ ଭୀଷଣ ଯୁଦ୍ଧ ହୁଏ। ଠିକ ସେତିକି ସମୟରେ ହେଷ୍ଟର ତାଙ୍କ ପାଖରୁ ଲୁଚି ସେ ଯାଇକି କ୍ରାସ୍ ଡ୍ରାଇଭକୁ ସେ ମେଡୁସା ସିଷ୍ଟମରେ ଇନଷ୍ଟଲ କରିଦିଏ, ବଟ୍ ସେ ଆନାଙ୍କର ସେଇଥିରେ ଡେଥ୍ ହେଇଯାଏ। ଥେଡିୟସ୍ ଭାଲେଣ୍ଟାଇନ୍ ତା ଝିଅ କ୍ୟାଥରିନ୍କୁ କୁହେ ସେଠାରୁ ଖସିକି ଯିବା ପାଇଁ, କିନ୍ତୁ ସେ ତାର ଅସଲ ରୂପ ଦେଖିଦେଇଥିବାରୁ ସେ ତା ସହିତ ଯିବା ପାଇଁ ରାଜି ହୁଏନି। ଏପଟେ ହେଷ୍ଟର ଆଉ ଥେଡିୟସର ପୁଣି ଫାଇଟିଂ ହୁଏ। ସେଥିରେ ସେ ଜାଣେ ଯେ ଥେଡିୟସ୍ ତାର ଅରିଜିନାଲ ଫାଦର। ସେ ଇମୋସନାଲ ହେଇଯାଏ। ଏପଟେ ଲଣ୍ଡନ ସିଟିର ସବୁ ଅପରେଟିଂ ସିଷ୍ଟମ ଖରାପ ହେଇଯାଇଥାଏ ଏବଂ ସେଥିରେ ଯୋଉ ଲୋକମାନେ ଥିଲେ ସବୁ ମରିଯାଇଥାନ୍ତି, ଯାହାଫଳରେ ଲଣ୍ଡନ ସିଟି ଅଟୋମେଟିକ ଆଗକୁ ବଢି ଚାଲିଥାଏ, ଯାହାକି ଯାଇକି ସେ ବଡ ପାଚେରୀରେ ଧକ୍କା ହେବ। ତ କ୍ୟାଥରିନ୍ ସେଟାକୁ ତାକୁ ଅଟକେଇବା ପାଇଁ ସେ ଟମ୍ର ସାହାଯ୍ୟ ନିଏ ଆଉ ଟମ୍ ଯିଏକି ସେ ଫର୍ନାନ୍ସକୁ ନଷ୍ଟ କରିଦିଏ। ଏବଂ ସେପଟେ ହେଷ୍ଟର ଆଉ ଥେଡିୟସ୍ ଭାଲେଣ୍ଟାଇନର ଯୁଦ୍ଧ ସମୟରେ ଥେଡିୟସ୍ ସେ ତଳକୁ ପଶିଯାଏ ଏବଂ ସେ ଜାହାଜ ସାହାଯ୍ୟରେ ସେ ଟମ୍ ହେଷ୍ଟରକୁ ବଞ୍ଚାଏ ନିଏ ଏବଂ ସେ ତଳକୁ ଖସିଗଲା ପରେ ସେ ଲଣ୍ଡନ ସିଟି ତାକୁ ମାଡ଼ିଦିଏ ଏବଂ ସେଥିରେ ତାର ଡେଥ୍ ହେଇଯାଏ ଏବଂ ଲଣ୍ଡନ ସିଟି ମଧ୍ୟ ସେଇଠି ଅଟକି ଯାଏ। ଏବଂ ଲଣ୍ଡନ ସିଟିର ବାସିନ୍ଦା ସେତେବେଳେ ସାଙ୍ଗୋ ସିଟିକୁ ସେଲ୍ଟର ମାଗନ୍ତି ଏବଂ ସାଙ୍ଗୋ ସିଟି ତାଙ୍କୁ welcome କରନ୍ତି। ଏଇଥିରେ କାହାଣୀଟି ଶେଷ ହେଇଯାଏ।